କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀଙ୍କର ଟ୍ରେନ୍ ଯାତ୍ରା। ରାହୁଲ ଗାନ୍ଧୀ ୩ ଦିନିଆ ଚିନ୍ତନ ଶିବିରରେ ଯୋଗଦେବା ପାଇଁ ଟ୍ରେନ୍ ଯୋଗେ ଉଦୟପୁରରେ ପହଞ୍ଚିଛନ୍ତି, ଯେଉଁ ଶିବିର କି 13ରୁ 15 ତାରିଖ ପର୍ଯ୍ୟନ୍ତ ଉଦୟପୁରରେ ଆୟୋଜିତ ହେବ। ସୋନିଆ ଗାନ୍ଧୀଙ୍କ ଭାଷଣରୁ ଏହି ଶିବିର ଆରମ୍ଭ କରାଯିବା ନେଇ ସୂଚନା ରହିଛି। ମେ 15ରେ ରାହୁଲ ଗାନ୍ଧୀ ତାଙ୍କର କର୍ମୀମାନଙ୍କୁ ସମ୍ବୋଧିତ କରିବେ। ଏହି ଚିନ୍ତନ ଶିବିରରେ ଯୋଗଦେବା ପାଇଁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଟ୍ରେନ୍ ଯୋଗେ ଉଦୟପୁରରେ ପହଞ୍ଚିଛନ୍ତି। ଟ୍ରେନ୍ରେ ଏଭଳି ଯାତ୍ରା କରିବା ସମୟରେ ଦଳର ନେତାମାନେ ରାହୁଲ ଗାନ୍ଧୀଙ୍କୁ ବିଭିନ୍ନ ଜାଗାରେ ସ୍ୱାଗତ କରିଥିଲେ। ଏହାସହ କଂଗ୍ରେସର କର୍ମୀମାନେ ରାହୁଲଙ୍କୁ ଚିତରଗଡ଼ ରେଳ ଷ୍ଟେସନରେ ସ୍ୱାଗତ କରିଛନ୍ତି, ଯେଉଁ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉଦୟପୁରରେ ଆୟୋଜିତ ହେବାକୁ ଥିବା ଏହି ୩ ଦିନିଆ ଚିନ୍ତନ ଶିବିରରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ପ୍ରାୟ 400 ନେତା ଯୋଗଦେବେ। ଏହାସହ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପୂର୍ବତନ ରାଜ୍ୟ ସଭାପତି ସଚିନ ପାଇଲଟଙ୍କ ସମେତ ରାଜସ୍ଥାନ କଂଗ୍ରେସର ପ୍ରାୟ ସମସ୍ତ ବରିଷ୍ଠ ନେତା ଉଦୟପୁରରେ ପହଞ୍ଚି ସାରିଛନ୍ତି। ଏଠାରେ ଜଣାପଡ଼ିଛି ଯେ କଂଗ୍ରେସର ଏହି ୩ ଦିନିଆ ଶିବିରରେ ୬ଟି ବଡ଼ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ଯାହା ମାଧ୍ୟମରେ ଆଗାମୀ ଦିନରେ ଦେଶରେ ଏହାର ରୋଡମ୍ୟାପ୍ ସ୍ଥିର କରାଯିବ। Bureau report, Odisha Bhaskar.